ଜ୍ୟୋତି, କିନ୍ତୁ ବଡ଼ କଥା ହେଲା କି 2019ର ଲଢ଼େଇ କଥା ଆପଣ କହୁଥିଲେ, 2019ରେ ଗୋଟେ ବଡ଼ ଲଢ଼େଇ ଆମେ ଦେଖିଥିଲୁ, ଯୋଉଠି ବୈଜୟନ୍ତ ପଣ୍ଡା ଦଳରୁ ବିଦା ହେବା କେନ୍ଦ୍ରାପଡ଼ାରେ, ତାପରେ ବିଜେପିରୁ ଛିଡ଼ା ହେବା ଏବଂ ସେଇଠି ଗୋଟେ ରିସ୍କ ନେଇଥିଲା ବିଜୁ ଜନତା ଦଳ ଏବଂ ଅନୁଭବ ମହାନ୍ତିଙ୍କୁ ଛିଡ଼ା କରିଥିଲେ କେନ୍ଦ୍ରାପଡ଼ାରେ। କର ବା ମର ସ୍ଥିତି ଥିଲା, ସାମାନ୍ୟ ପ୍ରଶ୍ନ ଥିଲା ବିଜୁ ଜନତା ଦଳ ପାଇଁ, କିନ୍ତୁ ସେଇଠି ବିଜୁ ଜନତା ଦଳକୁ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଥିଲେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଅନୁଭବ ମହାନ୍ତି। ଏବଂ ଏବେ ଅନୁଭବ ମହାନ୍ତି ଛାଡ଼ିବା, ଅନୁଭବ ମହାନ୍ତିଙ୍କ ଭଳି ଜଣେ ଷ୍ଟାର ଛାଡ଼ିବା, ଲୋକପ୍ରିୟ କଳାକାର ଛାଡ଼ିବା, ଇଏ ବିଜୁ ଜନତା ଦଳ ପାଇଁ ଏକ ଧକ୍କା ହବ କି?
ଦେଖନ୍ତୁ ସୁଶ୍ରୀ, ଅନୁଭବ ମହାନ୍ତି 2019ର ଯେଉଁ ବଡ଼ ବ୍ୟାଟେଲ ଗ୍ରାଉଣ୍ଡ ଥିଲା କେନ୍ଦ୍ରାପଡ଼ାରେ 1,53,581 ଭୋଟରେ ବିଜୟ ହାସଲ ହେଇଥିଲେ ଏବଂ ଅନୁଭବ ସେତେବେଳେ ଆପଣ ଦେଖିବେ 6,30,179 ଖଣ୍ଡ ଭୋଟ ପାଇଥିଲେ ଏବଂ ତାପରେ ବୈଜୟନ୍ତ ପଣ୍ଡା 4,76,598 ଭୋଟ ପାଇଥିଲେ। ତେଣୁ ତାଙ୍କୁ ସେଠି ଯେତେବେଳେ ଅନୁଭବ, ଆପଣ ଜାଣିଥିବେ, ସେତେବେଳେ ପିକ୍ ଟାଇମ୍ରେ ଥିଲେ, ଲୋକପ୍ରିୟତା ଥିଲା ଅନୁଭବଙ୍କର। କାରଣ 2014ରେ ଆପଣ ଦେଖିଥିବେ ସେ ବିଜେଡ଼ିରେ ସାମିଲ ହେଇଥିଲେ, ତାଙ୍କୁ ରାଜ୍ୟସଭାକୁ ମନୋନୀତ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଥିଲେ 2014ରେ ଅନୁଭବ ଦଳ ପାଇଁ ବହୁତ କାମ କରିଛନ୍ତି, ପ୍ରଚାର କରିଛନ୍ତି, ତେଣୁ ତାଙ୍କୁ ରିୱାର୍ଡ ଦିଆଯାଉଛି, ତାଙ୍କୁ ପୁରସ୍କାର ଦିଆଯାଉଛି ଏବଂ ରାଜ୍ୟସଭାକୁ ମନୋନୀତ ହେଉଛନ୍ତି। ୟଙ୍ଗେଷ୍ଟ ମେମ୍ବର ମଧ୍ୟ ଥିଲେ 2014ରେ ଅନୁଭବ ମହାନ୍ତି। ତାପରେ ତାଙ୍କର ପଲିଟିକାଲ ଗ୍ରୋଥ ହେଇଥିଲା ଏବଂ ତାଙ୍କୁ ଦଳ ମଧ୍ୟ ପ୍ରାର୍ଥୀ କରିଥିଲା, ଗୋଟେ ଭରସା ବିଶ୍ୱାସ କରି ତାଙ୍କୁ ଗୋଟେ ବଡ଼ ନିର୍ବାଚନ ହଟସ୍ପଟକୁ ମଧ୍ୟ ଓହ୍ଲାଇଥିଲା ଏବଂ ଜିତିଥିଲେ। ଏବଂ ଯେଉଁ କଥା କହୁଥିଲି, 2019 ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କର ପ୍ରଭାବ ପତିଆରା କାର୍ତ୍ତି ଆପଣ ମଧ୍ୟ ଦେଖିଛନ୍ତି। କିନ୍ତୁ ତାପରେ ଯେତେବେଳେ 2020ରେ ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଅଭିଯୋଗ ଆଣିଲେ ଏବଂ ପାରିବାରିକ ମାମଲାରେ ଯେତେବେଳେ ଛନ୍ଦି ହେଲେ, ତାପରେ ତାଙ୍କର ପଲିଟିକାଲ କ୍ୟାରିୟର ହ୍ୟାମ୍ପର ହେଲା, ପ୍ରଭାବିତ ହେଲା ଏବଂ ବିବାଦ ଭିତରେ ରହିଲେ ଏବଂ ତା ଭିତରେ ଅନୁଭବ ମହାନ୍ତିଙ୍କୁ ଦଳ ଏତେ ଗୁରୁତ୍ୱ ଦେଇନି ଏବଂ ଯେହେତୁ ବିବାଦ ଭିତରେ ଥିଲା, ଦଳ ତାଙ୍କୁ ମଇଦାନକୁ ଆଣିନି, ଦଳ ରିସ୍କ ନେବା ପାଇଁ ଚାହିଁନି, କାରଣ ଗୋଟେ ତାଙ୍କ ନାଁରେ ବିବାଦ ଥିଲା ଏବଂ ଦଳ ଆଉ ମଇଦାନକୁ ଆଣିନି। ଏବଂ ଅନେକ ବାଇ ଇଲେକ୍ସନ ଆପଣ ଦେଖିଥିବେ, ପିପିଲି କଥା କୁହାଯାଉ, ଧାମନଗର କଥା କୁହାଯାଉ, ବ୍ରଜରାଜନଗର କଥା କୁହାଯାଉ, ଏ ମଇଦାନରେ ମଧ୍ୟ ଦଳ ତାଙ୍କୁ ଆଣିନି ପ୍ରଚାର କରିବା ପାଇଁ। ଏବଂ ତାପରେ ଆପଣ ଦେଖିବେ ଜଣା ପଡୁଥିଲା ପ୍ରତିଷ୍ଠା ଦିବସ ଯେତେବେଳେ ଡିସେମ୍ବର 26ରେ ହେଲା, ଅନୁଭବ ସାମିଲ ହେଲେନି ଏବଂ ତାପରେ ଦଳରେ ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ହେଲା, ଦଳରେ ସାମିଲ ହେଲେନି। ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ଅନୁଭବ ମହାନ୍ତି ମଧ୍ୟ ସାମିଲ ହେଲେନି ଏବଂ ଏଇଠି ଚର୍ଚ୍ଚା ହେଉଥିଲା ଯେ ଅନୁଭବ ମହାନ୍ତି ବିଜେଡି ଭିତରେ ଗୋଟେ ଡିଷ୍ଟାନ୍ସ ବା ଦୂରତା ମଧ୍ୟ ବଢୁଛି। ତାପରେ ଆପଣ ଯୋଉ କଥା ଦେଖିଲେ, ଚର୍ଚ୍ଚା ହେଲା ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଲା, ଅନେକ ମଧ୍ୟ ଅନୁଭବକୁ ନେଇ ଚର୍ଚ୍ଚା ହେଲା ଯେ ବିଜେଡି ଛାଡ଼ି ପାରନ୍ତି। ଏବଂ ତାପରେ ଆପଣ ଦେଖିଥିବେ ହୋଲି ସମୟରେ ମୁଁ ଯୋଉ କଥା ପୂର୍ବରୁ କହୁଥିଲି ଯେ ଯେତେବେଳେ ଭର୍ତ୍ତୃହରି ମହତାବ ଇସ୍ତଫା ଦେଇ ସାରିଥିଲେ ବିଜେଡିରୁ, ହୋଲି ପର୍ବ ଆୟୋଜନ ହେଉଥିଲା, ସେଇଠି ମଧ୍ୟ ଅନୁଭବ ସାମିଲ ହେଲେ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ଜୟ ଶ୍ରୀରାମ ନାରା ଦେଲେ।
କିନ୍ତୁ ଏବେ ଜ୍ୟୋତି କଣ ଏବେ ସ୍ପେକୁଲେସନ କଣ କରାଯାଉଛି ବା ଫିଲ୍ଡରୁ କଣ ଖବର ଆସୁଛି କି ଅନୁଭବ ମହାନ୍ତିଙ୍କର ପରବର୍ତ୍ତୀ ଷ୍ଟେପ୍ କଣ? କାରଣ ବହୁତ ଚର୍ଚ୍ଚା ହେଉଛି କି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, କିନ୍ତୁ କେବେ ଯୋଗ ଦେବେ? ଯଦି ଦଳରେ ମିଶୁଛନ୍ତି ଭାରତୀୟ ଜନତା ପାର୍ଟିରେ, ତାହେଲେ ତାଙ୍କର ରୋଲ କଣ ରହିବ? ନିର୍ବାଚନୀ ମଇଦାନକୁ ଓହ୍ଲେଇବେ କି ଏବଂ ତାଙ୍କୁ କୌଣସି ସ୍ଥାନରୁ ବିଜେପି ପ୍ରୋଜେକ୍ଟ କରିବ କିମ୍ବା ଛିଡ଼ା କରିବ କି ପ୍ରାର୍ଥୀ ହିସାବରେ? ତାକୁ ନେଇ କଣ ଖବର ଆସୁଛି ବିଭିନ୍ନ ସ୍ଥାନରୁ?
ଦେଖନ୍ତୁ, ଅନୁଭବ ମହାନ୍ତି ହେଉଛନ୍ତି କଟକର ଚେହେରା ଏବଂ କଟକରେ ତାଙ୍କର ଗୋଟେ ପପୁଲାରିଟି ରହିଛି। ହୁଏତ ଭାରତୀୟ ଜନତା ପାର୍ଟିରେ ମିଶି ସାରିଲା ପରେ ଅନୁଭବ ମହାନ୍ତି କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶିଥିବା କଥା ମଧ୍ୟ ପଲିଟିକାଲ ମାହୋଲରେ ଚର୍ଚ୍ଚା ହେଉଛି। ଅନୁଭବର ଯେଉଁମାନେ ଫ୍ୟାନ୍ ରହିଛନ୍ତି, ଫଲୋଅର୍ସ ରହିଛନ୍ତି, ତାଙ୍କର ସହଯୋଗୀ ରହିଛନ୍ତି, ସେମାନେ ମଧ୍ୟ ସମାନ କଥା କହୁଛନ୍ତି ଯେ ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି ଏବଂ କଥାବାର୍ତ୍ତା କିଛି ଟପ୍ ଲିଡରଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି ଏବଂ ବୋଧହୁଏ ସେ ଦିଲ୍ଲୀରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆକାଶ ଦାସ ନାୟକ ଯେତେବେଳେ ଇସ୍ତଫା ଦେଇଛନ୍ତି, ବିଜେପିରେ ସାମିଲ ହେଇପାରନ୍ତି ଏବଂ ଅନୁଭବ ତା ସହିତ ଆକାଶ ଦାସ ନାୟକ ବିଜେପିରେ ଏକା ସାଙ୍ଗରେ ସାମିଲ ହେଇପାରନ୍ତି ବୋଲି ମଧ୍ୟ ଏ ଖବର ଆସୁଛି। କିନ୍ତୁ ବିଜେପି ତରଫରୁ ଏନେଇ କୌଣସି ବିସ୍ତୃତ ସୂଚନା ଦିଆଯାଇନି ବା କଂକ୍ରିଟ ଏନେଇ କିଛି ମଧ୍ୟ କୁହାଯାଇନି ଭାରତୀୟ ଜନତା ପାର୍ଟି ପାଖରୁ ଯେ କେବେ ମିଶିବେ ଏବଂ କୋଉଠି ମିଶ୍ରଣ ପର୍ବ, କିନ୍ତୁ ଯାଇପାରନ୍ତି ଦୁଇ ଜଣ ଯାହା ଚର୍ଚ୍ଚା ହେଉଛି। ଏବଂ ଯଦି ଅନୁଭବ ମିଶନ୍ତି ତାହେଲେ ତାଙ୍କୁ କଟକରୁ ଦଳ ଚେହେରା କରିବ କି, ତାଙ୍କୁ ପ୍ରାର୍ଥୀ କରିବ କି, ବିଧାନସଭା ହଉ କି ଲୋକସଭା ହଉ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି।
କିନ୍ତୁ ଜ୍ୟୋତି, ଆପଣ ଜାଣିଥିବେ କି କଟକରୁ ଆମେ ଦେଖିଥିଲୁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ବିଜେପି ପ୍ରୋଜେକ୍ଟ କରିଥିଲା, କିନ୍ତୁ ଯେତେବେଳେ କଟକଟା ଡିକ୍ଲେୟାର ହେଲା ନାହିଁ, କଟକ ସିଟ୍କୁ ନେଇକି କୌଣସି ପ୍ରାର୍ଥୀ ଲିଷ୍ଟ ସାମ୍ନାକୁ ଆସିଲାନି, ତ ସସ୍ପେନ୍ସ ରହିଲା କି ହୁଏତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଆଣିପାରେ ସାମ୍ନାକୁ ଦଳ ପ୍ରାର୍ଥୀ ଭାବେ ନ ଆଣିପାରେ।
ଏବଂ ଆପଣ ଜାଣିଥିବେ।
ଏବଂ ତାର ଗୋଟେ ଦିନ ପୂର୍ବରୁ ଆମେ ଦେଖିଲୁ କି ଭର୍ତ୍ତୃହରି ମହତାବ ମିଶିଲେ ଏବଂ ଏବେ ଅନୁଭବ ମହାନ୍ତି ମିଶିବା, ଅର୍ଥାତ୍ ତିନି ଜଣ ରହିଲେଣି। କଟକ କଥା ଯଦି ଆପଣ କହୁଛନ୍ତି, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅନୁଭବ ମହାନ୍ତି ଏବଂ ଭର୍ତ୍ତୃହରି।
ଦେଖନ୍ତୁ, କଟକ ଆସନ ଭାରତୀୟ ଜନତା ପାର୍ଟି ଘୋଷଣା କରିନି, ସଂସଦୀୟ ବୋର୍ଡ ମଧ୍ୟ ଏନେଇ ନିଷ୍ପତ୍ତି ନେଇନାହାନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି, ସମୀକରଣକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ତା ସହିତ ମଧ୍ୟ କାହାକୁ ପ୍ରାର୍ଥୀ କଲେ ସେଠି ଭଲ ହେବ, ଦଳ କେମିତି ଜିତିବ ସେ ନେଇ ମଧ୍ୟ ଅନୁଧ୍ୟାନ ଚାଲିଛି ଏବଂ କେନ୍ଦ୍ରୀୟ ଟିମ୍କୁ ମଧ୍ୟ ରିପୋର୍ଟ ଦିଆସରିଛି। ଯେହେତୁ ବର୍ତ୍ତମାନ ଘୋଷଣା ହେଇନି ଏବଂ ଏଇ ଚେହେରାମାନଙ୍କ ନାଁ ଚର୍ଚ୍ଚା ହେଉଛି ଯେଉଁମାନେ ସାଂସଦ ପ୍ରାର୍ଥୀ ରେସ୍ରେ ଅଛନ୍ତି। ଗୋଟେ ପଟେ ଆପଣ ଦେଖନ୍ତୁ, ଭର୍ତ୍ତୃହରି ମିଶିବା ପରେ ଚର୍ଚ୍ଚା ବଢ଼ିଛି। ପିସି ମହାପାତ୍ର ଆପଣ ଜାଣିଥିବେ, ସେ ଦଳର ଉପସଭାପତି ଅଛନ୍ତି, କିଛି ଦିନ ପୂର୍ବରୁ ମିଶିଥିଲେ, ଜଣେ ଲୋକପ୍ରିୟ ଚେହେରା ଏବଂ ତାଙ୍କର ମଧ୍ୟ ସୁନାମ ରହିଛି, ତାଙ୍କୁ ଦଳ ଚେହେରା କରିପାରେ। ଅନ୍ୟପଟେ ଅରିନ୍ଦମ କଥା ଚର୍ଚ୍ଚା ହେଉଛି, ଅନ୍ୟପଟେ ଯଦି ଅନୁଭବ ମିଶନ୍ତି ତାଙ୍କ ନାଁ ମଧ୍ୟ ରେସ୍କୁ ଆସିପାରେ। ଅନ୍ୟପଟେ ଯାହା ଲାଗୁଛି ଦଳ ମଧ୍ୟ ବିଚାର ବିମର୍ଶ କରୁଛି, ଯେଉଁମାନେ ମିଶିଛନ୍ତି ତାଙ୍କୁ କେମିତି ଥଇଥାନ କରାଯାଇପାରିବ, ଲୋକସଭା ହଉ କି ବିଧାନସଭା, ଆପଣ ଜାଣିଥିବେ ବିଧାନସଭା ବାରବାଟୀ ହଉ କି ଚୌଦ୍ୱାର ହଉ, ତେଣୁ ଦଳ ବିଚାର ବିମର୍ଶ କରୁଛି କୋଉଠି ଥଇଥାନ କରିବ। କିନ୍ତୁ ଗୋଟିଏ ଦିନରେ ଦୁଇ ଦୁଇ ଜଣ ଷ୍ଟାର ବିଜୁ ଜନତା ଦଳ, ଗୋଟିଏ ଆକାଶ ଦାସ ନାୟକ 2014ରୁ 19 କୋରେଇର ବିଧାୟକ ଥିଲେ, ସିଏ ଦଳ ଛାଡୁଛନ୍ତି ଏବଂ ସ୍ୱାଭିମାନର କଥା ମଧ୍ୟ ଉଠାଉଛନ୍ତି। ଅନ୍ୟପଟେ ଅନୁଭବ ମହାନ୍ତି ମଧ୍ୟ ଦଳରୁ ଛାଡୁଛନ୍ତି ଏବଂ ବିଜେଡିର ରିଆକ୍ସନକୁ ମଧ୍ୟ ଅପେକ୍ଷା କରିବା ଯେ।
ନିହାତି ଆକାଶ ଦାସ ନାୟକ ଦଳ ଛାଡୁଛନ୍ତି, ଅନୁଭବ ମହାନ୍ତି ଦଳ ଛାଡୁଛନ୍ତି, 2 ଦିନ ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର ଦଳ ଛାଡ଼ିଥିଲେ, ଅରିନ୍ଦମ 3-4 ଦିନ ପୂର୍ବରୁ ପାଖାପାଖି ଅରିନ୍ଦମ ଛାଡ଼ିଥିଲେ। ଅର୍ଥାତ୍ ଯେଉଁମାନେ ଷ୍ଟାର କ୍ୟାମ୍ପେନର, ବିଭିନ୍ନ ସମୟରେ ଆମେ ଦେଖିଛୁ ଉପନିର୍ବାଚନ ହଉ କିମ୍ବା ସାଧାରଣ ନିର୍ବାଚନ ହଉ, ଷ୍ଟାର କ୍ୟାମ୍ପେନର ମାନେ ବର୍ତ୍ତମାନ ସମୟରେ ଦଳ ଛାଡ଼ିଛନ୍ତି। ଏବଂ ଇଏ ଯାହା ଜ୍ୟୋତି ମଧ୍ୟ କହୁଛନ୍ତି, ହୁଏତ କିଛି ସମୟ ଭିତରେ ଦିଲ୍ଲୀରେ ଅନୁଭବ ମହାନ୍ତି ଯାଇ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି, ଏ ତମାମ ଆକଳନ କରାଯାଉଛି। ଏବଂ ଯଦି ମିଶୁଛନ୍ତି ତାଙ୍କୁ କୌଣସି ସ୍ଥାନରୁ ଦଳ ଛିଡ଼ା କରୁଛି କି, ଏ ଚର୍ଚ୍ଚା ଏବଂ ଆଲୋଚନା ଜାରି ରହିଛି। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।